ସମସ୍ତଙ୍କୁ ଶୁଭକାମନା ଏବଂ ଲର୍ନ ଓଡ଼ିଆ ୱିଥ୍ ମମତା ମ୍ୟାମ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପାଠକୁ ଯିବା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ଯଦି ମୋର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ପଢ଼ାଯାଇଥିବା ପାଠ ଆଦୌ ବୁଝିପାରିବେ ନାହିଁ। ତେବେ ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ପୁସ୍ତକ ଅନ୍ତର୍ଗତ ଦ୍ୱିତୀୟ କବିତା କାହା ମୁଖ ଅନାଇ ବଞ୍ଚିବି ଆଜି ପଢ଼ିବା, ଯାହାକୁ ଲେଖିଛନ୍ତି ଭକ୍ତ ଚରଣ ଦାସ। ଏଇ ଭକ୍ତଚରଣ ଦାସ ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିଲାଦିନର ନାମଟି ହେଉଛି ବୈରାଗୀ ଚରଣ ପଟ୍ଟନାୟକ। ତେବେ ମନରେ ପ୍ରଶ୍ନ ଆସୁଥିବ ନିଶ୍ଚିତ, ଏଇ ବୈରାଗୀ ଚରଣ ପଟ୍ଟନାୟକ କାହିଁକି ପୁଣି କେବେ ଭକ୍ତଚରଣ ଦାସ ହେଲେ? ତ ସିଏ ଏକ ଦୀକ୍ଷା ନେଇଥିଲେ, ଯେଉଁ ଦୀକ୍ଷାର ନାମ ହେଉଛି ବୈଷ୍ଣବ ଧର୍ମ। ବୈଷ୍ଣବ ଧର୍ମରେ ଦୀକ୍ଷିତ ହେଇଥିଲେ, ଅର୍ଥ ବିଷ୍ଣୁଙ୍କୁ ସେ ଉପାସନା କରୁଥିଲେ, ବିଷ୍ଣୁଙ୍କୁ ସେ ପୂଜା ଆରାଧନା କରୁଥିଲେ। ସେ ଯେତେବେଳେ ଧର୍ମଟି ଗ୍ରହଣ କଲେ, ଧର୍ମ ଗ୍ରହଣ କଲା ପର ଅବସ୍ଥାର ନାମ ହେଇଛି ଭକ୍ତଚରଣ ଦାସ। ଏଇ ଭକ୍ତଚରଣ ଦାସ ଜଣେ ରୀତିଯୁଗୀୟ କବି। ରୀତିଯୁଗୀୟ କବି ଅର୍ଥ ତାଙ୍କ ଲେଖାରେ କ'ଣ ରହିଛି? ତାଙ୍କ ଲେଖା ଯେଉଁ ଲେଖିବାର ଯେଉଁ ଶୈଳୀ ସ୍ୱତନ୍ତ୍ର, ରୀତି ହେଉଛି ଶୈଳୀ, ଲେଖିବାର ସ୍ୱତନ୍ତ୍ର ଢଙ୍ଗ। ତ ଏଇ ରୀତି ଯୁଗ ଯଦି ଆମେ କହିବା ଯେ 1650ରୁ 1850 ମଧ୍ୟବର୍ତ୍ତୀ ସମୟଟିକୁ ଆମେ ରୀତିଯୁଗ କହିବା। ଏଇ ରୀତିଯୁଗ କହିଲେ କ'ଣ ବୁଝାଯାଏ ନା, ରୀତିଯୁଗ କହିଲେ ଏଇଠି ମୁଁ ଷ୍ଟେପ୍ ଦେଇଛି ଶବ୍ଦର ଚାତୁରୀ। ଶବ୍ଦର ଚାତୁରୀ କହିଲେ କ'ଣ ବୁଝିବା? ଶବ୍ଦର ଚାତୁରୀ, ଆମେ ସାଧାରଣ ଭାଷା ପ୍ରୟୋଗ କରିବା ଅପେକ୍ଷା, ସାଧାରଣ ଭାଷା ପ୍ରୟୋଗ ସେଠି ନ କରିକି ସେଠି ପାଣ୍ଡିତ୍ୟପୂର୍ଣ୍ଣ, ଅତି ପଣ୍ଡିତ ମାନେ ଅତି ଅର୍ଣ୍ଣାମେଣ୍ଟାଲ ୱାର୍ଡ଼ ଯେଠି କୁହାଯାଏ, ସାହିତ୍ୟିକ ଭାଷା ସେଠି ପ୍ରୟୋଗ କରାଯାଇଛି। ହେଲା ତ ଦ୍ୱିତୀୟ ଜିନିଷ ହେଉଛି ଅଳଙ୍କାର ପ୍ରୟୋଗ ହେଇଛି। ଆମେ ଯେମିତି ଅଳଙ୍କାର ପିନ୍ଧିକି ଜଣେ ନାରୀ ତାର ଭୂଷଣ ଭୂଷିତ ହୁଏ, ଅତ୍ୟନ୍ତ ସୁନ୍ଦର ଦେଖାଯାଏ, ଠିକ୍ ସେମିତି କାବ୍ୟ କବିତାକୁ ମଧ୍ୟ ସେତେବେଳକାର କବିମାନେ ଅତ୍ୟନ୍ତ ଆଳଙ୍କାରିକ ପୂର୍ଣ୍ଣ ଅର୍ଥ, ଯମକ, ଅନୁପ୍ରାସ, ଉପମା ଇତ୍ୟାଦି ଗୋଟିଏ ଗୋଟିଏ ଅଳଙ୍କାର, ଏ ଅଳଙ୍କାରକୁ ନେଇକି ସିଏ କବିତା ସବୁ ରଚନା କରୁଥିଲେ। ତ ଆଉ କ'ଣ ବୈଶିଷ୍ଟ୍ୟ ଥିଲା? ଭକ୍ତି ଆଉ ପ୍ରେମ। ସେତେବେଳକାର ରୀତିଯୁଗୀୟ କବିମାନଙ୍କର ଯେଉଁ କବିତାରେ ପ୍ରାୟତଃ ଦେଖାଯାଉଥିଲା ଶ୍ରୀରାମ ଆଉ ଶ୍ରୀକୃଷ୍ଣଙ୍କୁ ନେଇକି ବା ଶ୍ରୀରାମ ଶ୍ରୀକୃଷ୍ଣଙ୍କ ଆଧାରିତ କବିତା ଗୁଡ଼ିକ ଥିବ। ସେ ବିଷୟବସ୍ତୁ ଶ୍ରୀରାମଙ୍କ ଉପରେ ଥିବ ଆଉ ଶ୍ରୀରାମ ଶ୍ରୀକୃଷ୍ଣଙ୍କ ଉପରେ ଥିବ। ତେଣୁ ଯେହେତୁ ବୈଷ୍ଣବ ସରି ଯେଉଁ ଆମର ଭକ୍ତଚରଣ ଦାସ ଜଣେ ରୀତିଯୁଗ କବି ଥିଲେ, ତେଣୁ ସିଏ ତାଙ୍କର କବିତା ଏଇ ଶ୍ରୀକୃଷ୍ଣଙ୍କ ଉପରେ ଆଧାରିତ ଏଇ କବିତାଟି ଅଛି। ଏଇ କବିତା କୁ ଯିବା ପୂର୍ବରୁ ଆମେ ତାଙ୍କର ଶ୍ରେଷ୍ଠ କୃତି ଗୁଡ଼ିକ ଉପରେ ଜାଣିବା, ଶ୍ରେଷ୍ଠ କବିତା ଗୁଡ଼ିକ। ଶ୍ରେଷ୍ଠ କବିତା ଭିତରେ ରହିଛି ଯେ କଳା କଳେବର ଚଉତିଶା, ମନବୋଧ ଚଉତିଶା, ମନଃ ଶିକ୍ଷା, ଗୋପମଙ୍ଗଳ, ମଥୁରା ମଙ୍ଗଳ। ଇଏ ହେଉଛି ତାଙ୍କର ଶ୍ରେଷ୍ଠ କବିତାବଳୀ। ଏଇ ଯେଉଁ ମଥୁରା ମଙ୍ଗଳ କବିତାଟି, ସେଇ ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଏଇ କବିତାଟିକୁ ନିଆଯାଇଛି। ସେଇ ଷଷ୍ଠ ଛାନ୍ଦରେ କେତୋଟି ପଦ ଅଛି ନା ପୁରା 20ଟି ପଦ ଅଛି। ସେ 20ଟି ପଦରୁ ପ୍ରଥମ 8ଟି ପଦକୁ ନେଇକି କବି ତାର ନାଁ ଦେଇଛନ୍ତି, ନାମକରଣ କରିଛନ୍ତି ନା କାହା ମୁଖ ଅନାଇ ବଞ୍ଚିବି। ଏଇ କବିତାରେ କ'ଣ ପୃଷ୍ଠଭୂମି ରହିଛି ନା ମାତା ଯଶୋଦା ପୁତ୍ରଙ୍କ ପ୍ରତି ତାଙ୍କର ଅନାବିଳ ସ୍ନେହ, ତାଙ୍କର ଦିନମାନର ଯେଉଁ ଯେ ତାଙ୍କର ଖାଇବା ପିଇବା ଶୋଇବା, ସିଏ କ'ଣ ତାଙ୍କର ଦୁର୍ବଳତା, ଦୋଷ ଦୁର୍ବଳତାକୁ ମନେ ପକେଇଛନ୍ତି ଏବଂ ଭୟଭୀତ ହେଇଛନ୍ତି। କେତେବେଳେ ଭୟଭୀତ ହେଇଛନ୍ତି ନା ଯେତେବେଳେ ରାଜା କଂସ ଯେତେବେଳେ ଯେ ଅକ୍ରୁରକୁ ରଥ ପଠେଇକି ଯେ ରାମ ବଳରାମଙ୍କୁ ନେଇଯିବା ପାଇଁ, ମଥୁରାକୁ ନେଇଯିବା ପାଇଁ ଗୋପକୁ ପଠେଇଛି। କିଏ? ଅକ୍ରୁର ଆସିଛି ରଥ ନେଇକି ଗୋପପୁରକୁ, ଯେ ତାକୁ କଂସ ପଠେଇଛନ୍ତି ଯେ ରାମ ବଳରାମଙ୍କୁ ତୁ ନେଇଆ। କ'ଣ ପାଇଁ ନା ସେଠି କଂସ ହେଉଛି ତାଙ୍କର ମାମୁଁ, ଦେବକୀର ଭାଇ। ତ ସେ ସେଠି ଧନୁଯାତ୍ରାର ଗୋଟେ ଆୟୋଜନ କରିଛି।
ଧନୁଯାତ୍ରା ଆଳରେ ସେ ମଲ୍ଲମାନଙ୍କୁ ସବୁ ରଖିଛି ସେଠି, ଖଞ୍ଜିଛି ସବୁ ଦ୍ୱାର ପାଖରେ ଏବଂ ଭିତରେ। ତେଣୁ ସେମାନଙ୍କ ଦ୍ୱାରା ସେ ଶ୍ରୀକୃଷ୍ଣଙ୍କୁ ଆଉ ରାମଙ୍କୁ ମାରିବା ପାଇଁ ତାର ଚକ୍ରାନ୍ତ କରିଛି ଏଇ ଧନୁଯାତ୍ରା ଆଳରେ। ତେଣୁ ଇଏ ହେଉଛି ତାର ପୃଷ୍ଠଭୂମି। ମାତା ସେଇ ଯେତେବେଳେ ସେ ସେଠି ମଥୁରାକୁ ଚାଲିଯିବେ, ସେତେବେଳେ ତାଙ୍କର ଦିନମାନର ତାଙ୍କରି କଥା, ତାଙ୍କର ଖାଇବା ପିଇବା, ତାଙ୍କର ସବୁକିଛି, ତାଙ୍କ ସେବା ଶୁଶ୍ରୂଷା, କେମିତି ତାଙ୍କୁ ଯତ୍ନ କରୁଥିଲେ, କେମିତି ଭଲ ପାଉଥିଲେ, କେମିତି ତାଙ୍କୁ ସ୍ନେହ ଆଦର କରୁଥିଲେ, କେମିତି ଚନ୍ଦନ ମାରି ଦେଉଥିଲେ, ସବୁ କଥାକୁ ସେ ମନେ ପକେଇକି ଆଉ ସେ କେଉଁ କଥା ତାଙ୍କର ଦୁର୍ବଳତା, ସେଇ ଜିନିଷକୁ ସେ ମନେ ପକେଇ ବାହୁନି ହେଇଛନ୍ତି। ମାତା ମନର ଯେଉଁ ଗଭୀର ଭଲ ପାଇବା, ସ୍ନେହ, ମମତାକୁ ସେଇଠି ପୁରା ଉକୁଟି ଉଠୁଛି। ତେଣୁ ସେଇ ଭଲ ପାଇବା ଆଉ ସେଇ ଭୟକୁ ଏଇଠି କବି ଉପସ୍ଥାପନା କରିଛନ୍ତି। ତେବେ ଆମେ ଏବେ ସେଇ କବିତାକୁ ଆବୃତ୍ତି କରିବା, ବ୍ୟାଖ୍ୟା କରିବା ଆଉ ବୁଝିବା। ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବି ରେ ଜୀବଧନ, ଜୀବନ ବିହୁନେ ଯେହ୍ନେ ଝସ। ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ ଜୀବଧନ, ରାଜା ବିନେ ଯେହ୍ନେ ଗ୍ରାମ ଦେଶ। ଏଇ କବିତାରେ ସିଏ ଶ୍ରୀକୃଷ୍ଣଙ୍କୁ ଅତି ଆଦରର ଜୀବଧନ ବୋଲିକି କହିଛନ୍ତି। ତାଙ୍କ ଜୀବନର ସିଏ ହେଉଛନ୍ତି ସମ୍ପତ୍ତି, ତାଙ୍କ ଜୀବନର ସିଏ ହେଉଛନ୍ତି ଗଳାର ମାଳା, ଆଖିର ଅନ୍ଧର ଲଉଡ଼ି ସେ ହେଲା। ତ ସିଏ କହୁଛନ୍ତି, ରେ ବାବୁ ଶ୍ୟାମଘନ, ଏଠି ଶ୍ରୀକୃଷ୍ଣଙ୍କ ଅର୍ଥରେ ଶ୍ୟାମଘନ ବୋଲିକି କୁହାଯାଇଛି। ରେ ବାବୁ ଶ୍ୟାମଘନ, ତୁ ଯଦି ମଧୁଭୁବନ ଅର୍ଥ ମଥୁରାକୁ ତୁ ଚାଲିଯିବୁ, ତେବେ ମୁଁ କାହା ମୁଖକୁ ଅନେଇକି ମୁଁ ବଞ୍ଚି ରହିବି? ତୋହରି ସେବା ଶୁଶ୍ରୂଷାରେ ମୋର ଦିନ କଟିଯାଏ, ତେବେ ତୁ ଚାଲିଗଲେ ମୁଁ କାହା ମୁଖ ଅନେଇ ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ। ଦଶ ଦିଗ ଆମେ ସାଧାରଣତଃ ଚାରୋଟି ମୁଖ୍ୟ ଦିଗ ହିସାବରେ ଜାଣିଛୁ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଆଉ ଚାରୋଟି ଉପଦିଗ, ଆଉ ଦୁଇଟି ଶୂନ୍ୟ ଦିଗ। ତ ଏଇଠି ମୁଁ ପିଲାମାନେ ଏଇଠି ମୁଁ ଡାଇରେକ୍ସନ୍ ଦେଇଛି, ପୁରା ଏଇଠି ଚିତ୍ର କରିକି ବୁଝେଇଛି। ଏଠି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଇଏ ହେଉଛି ଚାରୋଟି ମୁଖ୍ୟ ଦିଗ, ଆଉ ଚାରୋଟି ଉପଦିଗ ହେଉଛି। ତ ଇଏ ଯେଉଁ କୋଣ ହେଲା, ଉତ୍ତର ପୂର୍ବ ଯେଉଁଟାକି ଈଶାନ କୋଣ ବୋଲି କୁହାଯାଉଛି, ଆଉ ତାପରେ ଉତ୍ତର ପଶ୍ଚିମ ଯେଉଁଟାକି ବାୟୁ କୋଣ, ଆଉ ଦକ୍ଷିଣ ପଶ୍ଚିମ, ଦକ୍ଷିଣ ଆଉ ପଶ୍ଚିମ ଯେଉଁ ମଧ୍ୟବର୍ତ୍ତୀ କୋଣ ସେ ହେଉଛି ନୈଋତ କୋଣ, ଆଉ ଇଏ ପୂର୍ବ ଆଉ ଦକ୍ଷିଣ ଆର ମଧ୍ୟବର୍ତ୍ତୀ କୋଣ ହେଉଛି ଅଗ୍ନି କୋଣ। ଇଏ ହେଉଛି ଆଠଟି କୋଣ, ଆଉ ଦୁଇଟି ମୁକ୍ତ କୋଣ, ଉର୍ଦ୍ଧ୍ୱ ଆଉ ଅଧ। ଉର୍ଦ୍ଧ୍ୱ ହେଉଛି ଆକାଶ ଆଉ ଅଧ ହେଉଛି ପାତାଳ। ଇଏ ହେଉଛି ସମଗ୍ର 10ଟି ଦିଗ। ମାତାଙ୍କୁ ଏଇ 10 ଦିଗ ପୁରା ସମ୍ପୂର୍ଣ୍ଣ ଅନ୍ଧାର ଦେଖାଯିବ ବୋଲିକି ସିଏ କହି ଉଠିଛନ୍ତି। ନିଶି ଦିବସ ଅର୍ଥ, ନିଶି ହେଉଛି ରାତି, ଦିବସ ହେଉଛି ଦିନ। ରାତି ଦିନ, ରାତି ଦିନ, ରାତି ଦିନ ତୋ ପାଇଁ ମୁଁ ଝୁରୁଥିବି ରେ ଜୀବଧନ, ମୋ ଜୀବର ଜୀବନ ତୁ, ତୋ ପାଇଁ ମୁଁ ରାତି ଦିନ ଝୁରୁଥିବି। କେମିତି ଝୁରୁଥିବି? ଜୀବନ ବିନା ଯେହ୍ନେ ଝସ, ଜୀବନ ବିହୁନେ, ବିନା, ବିନା, ବିହୁନେ ଅର୍ଥ ବିନା, ଜୀବନ ଅର୍ଥ ଜଳର ଅନ୍ୟ ନାମ ଜୀବନ, ଜଳ ବିନା ଝସ ଅର୍ଥ ମାଛ, ଜଳ ବିନା ମାଛ ଯେପରି ଛଟପଟ ହେଇକି ମରିଯାଏ, ଠିକ୍ ସେମିତି ରାଜା ବିନା ତାଙ୍କର ରାଜ୍ୟ ଯେପରି ଅରାଜକତା ଖେଳିଯାଏ, ବାହାର ଶତ୍ରୁ ଆସିକି ସେଠି ପୁରା ଅକ୍ତିଆର କରିନିଅନ୍ତି, ଜୟ କରିନିଅନ୍ତି ତାଙ୍କ ସେ ରାଜ୍ୟକୁ, ଆଉ ବିଶୃଙ୍ଖଳା ପ୍ରଜାମାନଙ୍କ ଭିତରେ ବିଶୃଙ୍ଖଳା ପୁରା ଗ୍ରାସ ଘେରି ଯାଇଥାଏ, ଠିକ୍ ସେଇଭଳି ତୋ ବିନା ମୋର ଅବସ୍ଥା ମଧ୍ୟ ସେମିତି ହବ। କାହା ଅଙ୍ଗେ ଚତୁସମ ଲିପିବି କରି ସୁଷମ, ନିଦ୍ରାରେ କି ହେଉ ଥିବ ଘାରି, କାହାକୁ ଅଞ୍ଜନ ଦେବି ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରିରେ ଜୀବ ଧନ, ଏ କଥା ସୁମରି ଯିବି ମରି। ନିଶ୍ଚୟ ଯିବେ ଯିବୁ ମଧୁପୁରୀରେ ଜୀବ ଧନ, ନିଶ୍ଚୟ ଯେବେ ଯିବୁ ମଧୁପୁରୀ। ଆଚ୍ଛା, ସୋ ଏଠି ଚତୁସମ, ଚତୁସମ ଅର୍ଥ ଚାରିଟା ପଦାର୍ଥ କ'ଣ ନା ଚନ୍ଦନ, ଅଗୁରୁ, କସ୍ତୁରୀ ଆଉ କୁକୁମ। ଏଇ ଚାରୋଟି ଜିନିଷ ଯାହାକି ଶୀତଳତା ପ୍ରଦାନ କରେ। ତେଣୁ ସବୁ ଜଗନ୍ନାଥଙ୍କୁ ବି ଲଗାଯାଏ, ଶ୍ରୀକୃଷ୍ଣଙ୍କୁ ବି ଲଗାଯାଏ, ଶ୍ରୀରାମଙ୍କୁ ବି ଲଗାଯାଏ। ଏଇସବୁ ଠାକୁରମାନଙ୍କୁ ଏଇସବୁ ଚନ୍ଦନ ସବୁ ଘୋରିକି ପୂଜାରୀ ଯେମିତି ଲଗାନ୍ତି, ଏଠି ମାତା ମଧ୍ୟ ତାଙ୍କୁ ସେମିତି ଲଗେଇ ଦେଇଛନ୍ତି। କାହିଁକି? ତାଙ୍କ ଶରୀରକୁ ଟିକେ ଚନ୍ଦନ ଥଣ୍ଡା ଆରାମ ଲାଗିବ, ଥଣ୍ଡା ପ୍ରଦାନ କରିବ, ଶୀତଳତା ପ୍ରଦାନ କରିବ। ନିଦ୍ରାରେ କି ହେଉଥିବ ଘାରି, ତ ନିଦ ତାକୁ ଘାରି ଆସୁଥିବ, ସେତେବେଳେ ମାତା ଏଇସବୁ ଜିନିଷ ତାକୁ ଘୋରିକି ତାକୁ ଦେହରେ ଲେପନ କରିବେ। କାହାକୁ ଅଞ୍ଜନ ଦେବି? ଅଞ୍ଜନ ଅର୍ଥ କଜଳ। କାହା ଆଖିରେ ମୁଁ କଜଳ ଦେବି? ବସ୍ତ୍ର ପାଡ଼ି ଶୁଆଇବି, ବସ୍ତ୍ରକୁ ମେଲେଇ ଦେଇକି ତୋତେ ସେଠି ମୁଁ ଶୁଆଇ ଦେବି। କାହାକୁ ମୁଁ ଏଇ ବସ୍ତ୍ର ପାରିକି, ଯାହାକୁ ନିଦ ଯେତେବେଳେ ଘାରି ଆସିବ, ସେତେବେଳେ ମୁଁ କାହାକୁ ମୁଁ ଶୁଆଇ ଦେବି, ଆଖିରେ ଅଞ୍ଜନ ଦେବି, ବସ୍ତ୍ରକୁ ମେଲେଇ ଦେଇକି, ବସ୍ତ୍ରକୁ ବିଛେଇ ଦେଇକି କମଳ ଲୁଗାରେ ବିଛଣା କରିଦେବି, ସେଜ ବନେଇଦେବି। କାହାକୁ ଏଇସବୁ କରିବି? ପିତାଙ୍କୁ ମାଗିବ ଆଉ ଯେତେବେଳେ ଅଝଟ ହବ, ବାପାଙ୍କ କୋଳରେ, ପିତାଙ୍କ କୋଳରେ ବସି କିଏ ଚାନ୍ଦ ମାଗିବ? ଅଝଟ ହେଇକି ଚାନ୍ଦ ମାଗିବ କିଏ? ହରି ଅର୍ଥ ଚାନ୍ଦ। ଏ କଥା ସୁମରି, ଏଇ କଥାକୁ ସବୁ ଦିନମାନର ତୋର ଯୋଉ କରୁଥିବା ଲୀଳା ଖେଳାକୁ ମନେ ପକେଇକି ମୁଁ ନିଶ୍ଚିତ ମରିଯିବି ରେ। ତୁ ମନେ ପକେଇବି, ମରିଯିବି। କେତେବେଳେ ମରିଯିବି? ଯେତେବେଳେ ତୁ ମଧୁପୁରକୁ, ମଥୁରାକୁ ତୁ ଚାଲିଯିବୁ, ସେତେବେଳେ ମୁଁ ନିଶ୍ଚିତ ତୋହରି କଥାକୁ ମୁଁ ମନେ ପକେଇ ପକେଇ ମରିଯିବି। ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହା ଲଲାଟରେ ଦେବି ଚିତା, କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବି ରେ ମୋର ବାଳ, କାହା ପାଇଁ କରୁଥିବି ଚିନ୍ତାରେ ଜୀବ ଧନ, କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛିରେ ଜୀବ ଧନ, କାହା ଅଙ୍ଗୁ ଧୂଳି ଦେବି ପୋଛି। କାହା କାହା କର୍ଣ୍ଣେ ଅର୍ଥ କାନରେ, କାହା କାନରେ ମୁଁ କୁଣ୍ଡଳ ପିନ୍ଧାଇ ଦେବି ଆଉ ଖଞ୍ଜିବି କାହାର ବାଳ ହେଲା ଯେ ବାଳ ଅର୍ଥ ଏଠି ପୁତ୍ର ଉଦ୍ଦେଶ୍ୟରେ ଅତି ସ୍ନେହରେ କହିଛନ୍ତି, ରେ ବାବା, ତ ମୋ ଜୀବର ଧନ, କାହା କାନରେ ମୁଁ କୁଣ୍ଡଳ ଖଞ୍ଜି ଦେବି, କାହା କାହା ପାଇଁ ଚିନ୍ତା କରିବି? ତୁ ଯଦି ପଳେଇ ଯିବୁ ମଥୁରାକୁ, ମୁଁ କାହା ପାଇଁ ଚିନ୍ତା କରିବି? କାହା ଅଙ୍ଗରୁ ତୁ ଦିନମାନ ଖେଳିକି ଆସିଲା ପରେ ତୋ ଦେହ ହାତ ଧୂଳି ସରସର ହେଇଥାଏ, ସେତେବେଳେ ମୁଁ ମୋ ପଣତ କାନିରେ ମୁଁ ଧୂଳି ସବୁ ଝାଡ଼ି ଦିଏ। କିନ୍ତୁ ଏବେ ତୁ ପଳେଇଗଲେ ମୁଁ କାହା ଅଙ୍ଗରୁ ସେସବୁ କାମ କରିବି? ଆଉ କାହାକୁ ମୁଁ କାଛି, ଯେଉଁ ଲଙ୍ଗଟ ପିନ୍ଧାନ୍ତି ଶ୍ରୀକୃଷ୍ଣ ଦେଖିଥିବ, ସେଇ ଛୋଟ ଛୋଟ ଗାମୁଛାକୁ ମାତା କୌପିନି ଆକାରରେ ତାକୁ ପିନ୍ଧେଇ ଦିଅନ୍ତି, ଛୋଟ ବସ୍ତ୍ର ଆକାରରେ ତାକୁ ପିନ୍ଧେଇ ଦିଅନ୍ତି। ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ, ଏବେ ଯିବୁ ମଥୁରାକୁ ମତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବ ଧନ, ଜୀବନ ହାରିବି ଗଣ୍ଡ ଜଳେ। ତୁ ମତେ ଅନ୍ତର ହେଲେ ତିଳେ ରେ ଜୀବ ଧନ, ହାରିବି ଜୀବନ ଗଣ୍ଡ ଜଳେ। ଯେତେବେଳେ ତୁ ବନକୁ ଯାଉ, ଯେତେବେଳେ ଗାଈ ଚରେଇବା ପାଇଁ ତୁ ବଣକୁ ଚାଲିଯାଉ, ତୁ ଜାଣିନୁ ବାପା, ମୋ ପ୍ରାଣଟା ତୁ ତୋ ସଙ୍ଗରେ ନେଇଯାଉ। ମୁଁ ଏଠି କେବଳ ଶରୀରଟା ଥାଏ, କିନ୍ତୁ ତୁ ମୋ ପ୍ରାଣକୁ ତୁ ତୋ ସାଥିରେ ନେଇଯାଉ। ଏବେ ଯେତେବେଳେ ତୁ ଯିବୁ ମଥୁରାକୁ, ମୋତେ କାହା ଦାୟିତ୍ୱରେ ତୁ ଜିମା, ମୋତେ କାହାର ଦାୟିତ୍ୱରେ ତୁ ମୋତେ ଦେଇଯିବୁ ରେ ବାପ, ମୋତେ କହିଦେ। ନିମିଷେ ବିଚ୍ଛେଦ, ଏତିକି ଅଳ୍ପ ଟିକିଏ ବ୍ୟବଧାନ, ତୋର ଅନୁପସ୍ଥିତକୁ ମୁଁ ସହିପାରୁନାହିଁ। ଏବେ ଯିବୁ ମଥୁରାକୁ, ମୋତେ କାହାକୁ ସମର୍ପି ଦେଇକି ଯିବୁ? ଚନ୍ଦ୍ରମୁଖ, ତୋର ଚନ୍ଦ୍ରମୁଖକୁ କବି ଏଠି ତୁଳନା କରିଛନ୍ତି ଚାନ୍ଦ ସହିତ। ତୋର ଚନ୍ଦ୍ରମୁଖକୁ ମୁଁ ନ ଦେଖିଲେ କେମିତି ମୁଁ ରହିବି? କେମିତି ମୁଁ ଜୀବନ ଧରିବି? ଜୀବନ ନିଶ୍ଚୟ ମୁଁ ଜୀବନ ତୋ ବିନା, ତୋର ଅନୁପସ୍ଥିତକୁ ମୁଁ ସହିପାରିବିନି। ଆଉ ତୁ ଗଲା ପରେ ମୁଁ କ'ଣ କରିବି? ସେଇ ଅସହ୍ୟ ଯନ୍ତ୍ରଣାରୁ ନିଜକୁ ରକ୍ଷା କରିବା ପାଇଁ ଗଣ୍ଡ ଜଳରେ, ଅଗଭୀର ଜଳରେ ମୁଁ ଆତ୍ମସମର୍ପଣ କରି ଜୀବନ ଦେଇଦେବି। ସରଲ ବଣିୟ ଧାମ ପକ୍ୱରମ୍ଭା ସୁଧା ସମ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ। ଯେତେ ରୂପ ନା ଯେତେ ରୂପେ ନାଳି I ପରସଇ ବଳି I, କପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବ ଧନ, ଏବେ ଦୂର ହୋଇ ବସେ କଥା। କି ନ କରେ ଦାରୁଣ ବିଧାତାରେ ଜୀବ ଧନ, ଏବେ ହୋଇବ ଦୂର ସେ କଥା। ସର ଲବଣୀ, ସର ଅର୍ଥ ଦୁଧ ଉପରେ ଯେଉଁ ମୋଟା ରଙ୍ଗର ଯେଉଁ ଆସ୍ତରଣଟି ପଡ଼ିଯାଏ, ତାକୁ କୁହାଯାଏ ସର। ଆଉ ସରରୁ ସର ସବୁ ମାନେ ମା ମାନେ ଦେଖିବ, ସରରୁ ସର ସବୁ ଯେତେବେଳେ ସବୁ ପରସ୍ତ ପରସ୍ତ ପଡ଼ି ପଡ଼ି ଗୋଟେ ଜାଗାରେ ତାକୁ ଯେତେବେଳେ ଥୁଅନ୍ତି, ରଖନ୍ତି ତାକୁ, ତାପରେ ତାକୁ ଯେତେବେଳେ ଦହି ବୁଲାଯାଏ, ସେଇଥିରୁ ଲବଣୀ ବାହାରେ। ଲବଣୀ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ। ତ ଲବଣୀ, ତାପରେ ଅଧାମ ହେଉଛି ରାବିଡ଼ି, ଇଏ ହେଉଛି ତାଙ୍କର ଅତି ପ୍ରିୟ ଖାଦ୍ୟ। ଆଉ କ'ଣ? ପକ୍ୱ ରମ୍ଭା ସୁଧାସମ। ପକ୍ୱ ହେଉଛି ପାଚିଲା, ସରି, ପାଚିଲା, ପାଚିଲା, ପକ୍ୱ ହେଉଛି ପାଚିଲା, ରମ୍ଭା ହେଉଛି କଦଳୀ, ଆଉ ସୁଧା ହେଉଛି ଅମୃତ। ଏଠି କବି ତୁଳନା କରିଛନ୍ତି ଯେ ପାଚିଲା କଦଳୀକୁ ଅମୃତ ସହିତ ତୁଳନା କରିଛନ୍ତି। ଯେତେବେଳେ ମାତା ତ ସର ଲବଣୀ ଅଧାମ ସହିତ, ରାବିଡ଼ି ସହିତ ପାଚିଲା କଦଳୀ ଯେତେବେଳେ ତାଙ୍କ ମୁହଁରେ ନେଇକି ଦଉଛନ୍ତି, ସିଏ କ'ଣ କରୁଛନ୍ତି? ଥୁ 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 କରିକି ସିଏ ଫିଙ୍ଗି ଦଉଛନ୍ତି। ଆଉ କ'ଣ କରୁଛନ୍ତି? ଯେତେବେଳେ ବଳି I, ମାନେ ଯେତେବେଳେ ବୁଝେଇ ସୁଝେଇ ତାଙ୍କୁ କିଛି ଖୋଉଛନ୍ତି, ଆଉ ନାଳି I ଅର୍ଥ ବଳେଇକି ଖାଦ୍ୟକୁ ମା ମାନେ ସାଧାରଣତଃ କଥାରେ କହନ୍ତିନି, ଖାଇଥିବୁ ଯେବେ ବଳେଇ, କେବେ ନ ଯିବ ପଳେଇ। ତେଣୁ ମା କ'ଣ, ମା ମନ ଛୁଆକୁ ଆଉ ଗୋଟେ ବା ଗୋଟେ ଥର, ଦୁଇ ଥର, ଗୋଟେ ପାଟି, ଦି ପାଟି, ତିନି ପାଟି ଏମିତି ଖୋଇଦେଲେ ମୋ ଛୁଆ ଆଉ ଅଧଘଣ୍ଟେ ଖେଳିବ, ତେଣୁ ମୋ ପାଇଁ ସିଏ ଅଝଟ ହବ ନାହିଁ। ତେଣୁ ସେଇ ଅର୍ଥରେ ମା କହିଛନ୍ତି, ତୋତେ ଯଦି ମୁଁ ଟିକେ ବହଲେଇକି, ଟିକେ ବଳେଇକି, ଟିକେ ବୁଝେଇ ସୁଝେଇ ତୋତେ ଦି ପାଟି ଖୋଇଦିଏ, ତୁ ସେତେବେଳେ ରାଗି ଯାଉ। ରାଗି ଯାଇକି ରୋଷେଇ ଘର ପାକ ଘରକୁ ଯାଇକି, ରୋଷେଇ ଶାଳକୁ ଯାଇକି କ'ଣ କରୁ ନା ପାକ ହାଣ୍ଡି ଜୋରକେ ଆଣିକି କଚାଡ଼ି ଭାଙ୍ଗି ଦଉ। ଏବେ ଦୂର ହୋଇବ, ଏବେ ତ ଦୂର ହୋଇଯିବ ସେ କଥା ଅର୍ଥ ତୁ ଯଦି ପଳେଇ ଯିବୁ, ତେବେ ଏସବୁ କାମ କିଏ କରିବ? ଆଉ ସେଇଠି ତୋ କଥାକୁ ମନେ ପକେଇକି ମୁଁ କେମିତି ବଞ୍ଚିବି? କି ପ୍ରକୃତରେ ଇଏ ଦାରୁଣ ବିଧାତା, ବିଧାତା ସତରେ ଏଇଆ କଲା, ଶେଷରେ ତାର ଏଇଆ ଥିଲା ମନରେ, ଏଇଆ କରିବାକୁ ଥିଲା। ତ ସେଇଠି ସିଏ ଭଗବାନଙ୍କୁ ମାନେ ତାଙ୍କର ଅଭିମାନ ଜଣେଇଛନ୍ତି। ଛାଇକି ଅନାଇ ଡରୁ, ଧାଇଁ ମତେ କଳ କରୁ, ବସନେ ଘଡ଼ାଇ ମୁହଁ ଗଟି, ହେଉଥାଉ ଥର ହର, ଦେଖିଲେ ଅନ୍ଧାର ଘର, ଉଚ୍ଚ ପାବଛ ନ ପାରୁ ଉଠିରେ ଯିବ ଧନ, ମଧୁପୁରେ ହସ୍ତି ଘୋଡ଼ା ମାନ, କର୍ଜିଲେ ନ ପୁଣ ଡରୁ ଶ୍ୟାମରେ ଜୀବ ଧନ, ମଧୁପୁରେ ହସ୍ତି ଘୋଡ଼ା ମାନ। ମାତା କହିଛନ୍ତି ଏଇଠି, ଛାଇକି ଅନାଇକି ତୁ ଡରୁ। ତୁ ଯେତେବେଳେ ଛାଇ, ତୁ ଛାଇକି ଦେଖିଦେଲା ମାତ୍ରେ ତୁ ଡରିଯାଉ। ଡରି ଯାଇକି କ'ଣ କରୁ? ସେଠି ମାଲୋ ବୋଲିକି କହିକି ଧାଇଁ ଆସିକି ମୋତେ କୋଳ କରିଦଉ। ଆଉ କ'ଣ କରୁ? ବସନରେ ଲୁଗାକୁ ତୁ ଘୋଡ଼େଇ ପକାଉ ମୁହଁକୁ। ବସନ ଅର୍ଥ ଲୁଗାରେ ତୁ ଘୋଡ଼େଇ ପକାଉ। ହେଉଥାଉ ଥରହର, ସେତେବେଳେ କ'ଣ ହୁଏ? ତୋ ଦେହ ସାରା ଏମିତି ବରଡ଼ା ପତ୍ର ଭଳିଆ ଥରୁଥାଉ ତୁ ସେତେବେଳେ ଦେଖିଲେ। ଯେତେବେଳେ ତୁ ଦେଖୁ ଅନ୍ଧାର ଘର, ସେ ଘରୁ ତୁ ବାହୁଡ଼ି ପଳେଇ ଆସୁ। ଉଚ୍ଚ ପାହାଚରେ ଯେତେବେଳେ ତୁ ଚଢ଼ି ପାରୁନା, ଉଚ୍ଚ ପାହାଚକୁ ତୁ ତ ଚଢ଼ି ପାରୁନା। ଆଉ ଯେତେବେଳେ ତୁ ମଧୁପୁରୀକୁ ଯିବୁ, ସେଠି ତ ବଡ଼ ବଡ଼ ବିଶାଳ ବିଶାଳ ହାତୀ ଘୋଡ଼ାମାନ ସବୁ ଦେଖିବୁ। ସେମାନଙ୍କର ଗର୍ଜନ ତର୍ଜନରେ ତୁ ତ ଭୟଭୀତ ହେଇଯିବୁ। ସେତେବେଳେ କାହାକୁ ଯାଇକି ତୁ କଳ କରିବୁ? ତୋତେ କିଏ ବା ସେତେବେଳେ ସାହାରା ହବ? ତୋ ପାଖରେ କିଏ ସେତେବେଳେ ଛିଡ଼ା ହବ? କାନ୍ଥେ ଦେଖି ଚିତ୍ର ପନ୍ତି ନାନା ଭୟଙ୍କର ମୂର୍ତ୍ତି, ଭয়ে ଯାଉ ସେ ଘରୁ ପଳାଇ। ଏବେ କଂସପୁର ଯିବୁ, ରାକ୍ଷସମାନ ଦେଖିବୁ, ଡରି କାହାକୁ ଧରିବୁ ଯାଇରେ ଜୀବ ଧନ, ମାଏ ବୋଲି ଡାକିବୁ କାହାକୁ? ସାହା ବାକେ ଅଛି, ସାହା ବାକେ ଆହା କରିବାକୁ ରେ ଜୀବ ଧନ, ମାଏ ବୋଲି ଡାକିବୁ କାହାକୁ? କାନ୍ଥରେ ଯେତେବେଳେ ଦେଖୁ ତୁ ଚିତ୍ର ପନ୍ତି, ପନ୍ତି ଅର୍ଥ ସମୂହ, ବହୁତ ଗୁଡ଼ାଏ ଯେତେବେଳେ କାନ୍ଥରେ ଚିତ୍ର ଦେଖୁ, କେମିତିକା ଚିତ୍ର ଦେଖୁ ନା ଭୟଙ୍କର ମୂର୍ତ୍ତି, ବିଶାଳକାୟ ଯେଉଁ ବିଭତ୍ସ ଚିତ୍ର ଯେତେବେଳେ ତୁ କାନ୍ଥରେ ଡରୁଆ ଚିତ୍ର ଯେତେବେଳେ ଦେଖୁ, ତୁ କ'ଣ କରୁ? ଭୟରେ ସେ ଘରକୁ ପଶି ଯାଇଥିବୁ ଯଦି, ସେ ଘରୁ ତୁ ବାହାରିକି ପଳେଇ ଆସିବୁ। ଏବେ ଯେତେବେଳେ ତୁ କଂସପୁରୀକୁ ଯିବୁ, ସେଠି ତ ସବୁ କେବଳ ରାକ୍ଷସମାନେ ସେଠି ଅଛନ୍ତି। ସବୁ ବିରାଟ ବିରାଟ ବଡ଼ ବଡ଼ ରାକ୍ଷସ ସବୁ, ଅତି କଦର୍ଯ୍ୟ ରାକ୍ଷସ ସବୁ ସେଠି ଅଛନ୍ତି। ସେମାନଙ୍କୁ ଡରିକି ତୁ କାହା ପାଖକୁ ଯାଇକି ଧରିବୁ? କାହାକୁ କଳ କରିବୁ? ମାଏ ବୋଲି ଡାକିବୁ ତୁ କାହାକୁ? ମା ବୋଲିକି ଡରି ଯାଇକି କାହା କୋଳରେ ଯାଇକି ତୁ ମା ଶରଣ ନବୁ? ଆଉ କାହା ଲୁଗାରେ ତୁ ମୁହଁ ଘୋଡ଼େଇ ପଡ଼ିବୁ? ସାହା କରିବାକୁ ତୋ ପାଖରେ ଆଉ କିଏ ଅଛି ରେ ବାପ ଜୀବଧନ, ମୋ ଜୀବର ଜୀବନ, ଅନ୍ଧର ଲଉଡ଼ି, ଦରିଦ୍ରର ପସରା, ମୋ ଗଳାର ମାଳି, ତୋତେ ସେତେବେଳେ କିଏ ବା ସାହା ହବ? ନିଶା କାଳେ ମୋର କୋଳେ ଶୋଇଥାଉ ଶ୍ରମ ବଳେ, ସ୍ୱପନରେ ଦେଖି କିସ କିସ ମା ବୋଲି ଚମକି ପଡ଼ୁ, କଣ୍ଠେ ଦୁଇ ଭୁଜ ଭିଡ଼ୁ, ପୁଣି ସଉ ଘଡ଼ି ହୋଇ ବାସରେ ଜୀବ ଧନ, ସେ କଥା ସୁମରି ମରିଯିବି। ଉଠ ବୋଲି କାହାକୁ ଡାକିବି ରେ ଜୀବ ଧନ, ସେ କଥା ସୁମରି ମରିଯିବି। ନିଶା ଅର୍ଥ ରାତ୍ରି କାଳରେ, ନିଶା କାଳେ ଅର୍ଥ ରାତ୍ରି କାଳରେ ମୋ କୋଳରେ ତୁ କେମିତି ଶୋଇଯାଉ ନା, ଯେତେବେଳେ ଦିନମାନ ଗୋରୁ ଗାଈ ଚରେଇବା ପାଇଁ ଯାଇଥାଉ, ରାତି ବେଳକୁ ଯେତେବେଳେ ସନ୍ଧ୍ୟା ବେଳକୁ ତୁ ଫେରି ଆସୁ, ସେତେବେଳେ ତୋତେ ଦିନମାନର ପରିଶ୍ରମ ଯୋଗୁରୁ ତୋତେ ଥକା ହେଇଯାଏ। ସେତେବେଳେ ତୁ ମୋ କୋଳରେ ଆସିକି ସୁନ୍ଦର ଭାବରେ ଶୋଇଯାଉ। ସ୍ୱପ୍ନରେ କ'ଣ ସବୁ ଦେଖୁ ତୁ ଚମକି ପଡ଼ୁ। ସ୍ୱପ୍ନରେ ସବୁ କ'ଣ କ'ଣ ଦେଖିକି ତୁ ଚମକି ପଡ଼ୁ। ଆଉ କଣ୍ଠରେ ସବୁ ମୋ ବେକରେ ତୁ ଏକଦମ ହାତ ଦୁଇ ଭୁଜକୁ ଭିଡ଼ି ଧରିକି, ଦୁଇ ଭୁଜ ଅର୍ଥ ହାତକୁ ଭିଡ଼ି ଧରୁ। ଭିଡ଼ି ଧରିକି କ'ଣ କରୁ? ମୋର ବାସ ଅର୍ଥ ଲୁଗାରେ ତୁ ପୁରା ଘୋଡ଼ି ଘାଡ଼ି ହେଇକି ଶୋଇପଡ଼ୁ। ସେ କଥାକୁ ମୁଁ ସୁମରିକି ନିଶ୍ଚୟ ମରିଯିବି। ଆଉ ତୋତେ ଯେତେବେଳେ ମୁଁ ଉଠେଇବି, ଡାକ, ଉଠୁ ଉଠୁ ବାପା, ସକାଳ ହେଲାଣି, ଉଠି ପଡ଼, ଉଠି ପଡ଼ ଧନ, ସକାଳ ହେଲାଣି। ମୁଁ ତୋତେ ଉଠେଇବା ପାଇଁ ତୁ ତ ନଥିବୁ, ତୋତେ ଉଠେଇବି କାହାକୁ ମୁଁ ଆଉ ଉଠେଇବି? ଏଇସବୁ କଥାକୁ ମାତା ସ୍ମରଣ କରିକି ବାହୁନିଛନ୍ତି, ଭୟଭୀତ ହେଇଛନ୍ତି। ପୁତ୍ର ମୋହ ତାଙ୍କୁ ଭୟଭୀତ କରିଛି ଅତ୍ୟନ୍ତ। ଯେଉଁ ତାଙ୍କ କରୁଣ ବେଦନା, ତାଙ୍କୁ କରୁଣ ବେଦନାରେ ସିଏ ପରା ତଲ୍ଲୀନ ହେଇଯାଇଛନ୍ତି। ବାସ୍ତବରେ କବି ଭକ୍ତଚରଣ ଦାସଙ୍କର ବର୍ଣ୍ଣନା ଅତ୍ୟନ୍ତ ଚିତ୍ତାକର୍ଷକ ଆଉ ହୃଦୟସ୍ପର୍ଶୀ ହେଇଛି। ପିଲାମାନେ, ଏଇଠି କବିତାକୁ ଆବୃତ୍ତି କରିଛି ଆଉ ତାର ବ୍ୟାଖ୍ୟା କରିଛି ଶବ୍ଦ ସହିତ। ତେଣୁ ଭାବୁଛି ସମସ୍ତଙ୍କୁ ଭଲ ଲାଗିବ। ଏଇଟା ଅନୁରୋଧ କ୍ରମେ ମୋତେ ଥିଲା, ଆସିଥିଲା, ମ୍ୟାଡ଼ାମ୍ ଏଇ ବିଷୟଟିକୁ ଆପଣ ଭିଡ଼ିଓ ଗୋଟେ କରନ୍ତୁ। ତେଣୁ ଭିଡ଼ିଓ ସେଇ ଅନୁରୋଧ କ୍ରମେ କରିଛି। କେଉଁ କେଉଁ ଏରିଆରୁ ପିଲାମାନେ ଦେଖୁଛ, ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବ। ତେଣୁ ଆଜି ପାଇଁ ଏତିକି। ପୁଣି ଦେଖା ହେବ ମୋର ପରବର୍ତ୍ତୀ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।